କଥା ବି କହୁଛେ, ଆଣି ସେ ଲେଖୁଛେ, ଯାହା ଥିଲା ସବୁ ସରିଗଲା।
ଓହ, କି ଚମତ୍କାର ଗୀତ! ସେମାନେ ଦିବ୍ୟାଙ୍ଗ ସତ, କିନ୍ତୁ ଅକ୍ଷମ ନୁହନ୍ତି। କୌଣସି ଗୁଣରେ ବି କମ୍ ନୁହନ୍ତି ସେମାନେ। ଈଶ୍ୱର ସିନା ସେମାନଙ୍କଠାରୁ ଗୋଟିଏ ଅଙ୍ଗ ନେଇଯାଇଛନ୍ତି, କିନ୍ତୁ ଅନେକ କିଛି ଦେଇଛନ୍ତି। ମନରେ ଅନେକ କିଛି ଦୁଃଖ ରହିଛି, ତଥାପି ସେ ସବୁ ଦୁଃଖକୁ ସହିଯାଇ ନିଜର ଏକ ସ୍ବତନ୍ତ୍ର ସ୍ଥାନ ତିଆରି କରିଛନ୍ତି ସେମାନେ।
ଭୁଲି ନାଇଁ ପାରୁମି ତ ବିତିଗଲା।
ଆମେ କହୁଛୁ ନୂଆପଡାର ତିନି ଦୃଷ୍ଟିହୀନ ଗରୁଡ଼ ଧ୍ୱଜ ରଣା, ଯୋଗେନ୍ଦ୍ର ଭାଟି ଓ ମୋହନ ବାଗ ସେନାପତିଙ୍କ କଥା। ମଧୁର କଣ୍ଠରେ ନିଜ ହୃଦୟର ଯନ୍ତ୍ରଣାକୁ ପ୍ରକାଶ କରିଛନ୍ତି।
କଥା ବି କହୁଛେ, ଆଣି ସେ ଲେଖୁଛେ।
ଆପଣମାନେ ଗୀତକୁ ଦେଖିଲେ ନିଶ୍ଚୟ ଜାଣିପାରିବେ, ଗୀତରେ ଗୀତରେ କେମିତି ନିଜ ହୃଦୟର କଥା ବଖାଣିଛନ୍ତି ଏହି ତିନି ଦିବ୍ୟାଙ୍ଗ।
ହସି ହସି ଆମେ କାନ୍ଦୁଛୁ, କାନ୍ଦି କାନ୍ଦି ଆମେ ହସୁଛୁ।
ଇ ଯେନ୍ ଗୀତଟା ହେଇଛେ, ଗୀତ ବହୁତ ସୁନ୍ଦର ଭାବରେ ହେଇଛେ, ବହୁତ ପେଥେଟିକ୍ ସଙ୍ଗ। ଗୀତକେ ଲେଖିଛନ୍ ଆଉ ଡାଇରେକ୍ସନ୍ ଦେଇଛନ୍ ବୃନ୍ଦାବନ ମେହେର, ଆରୁ ମୁଇଁ ନିଜେ ଗୀତକେ ଆମେ ତିନି ଜଣ ସବୁ ମିଶିକରି ଗାଇଛୁଁ। ଆରୁ ଇ ଗୀତରେ ଆମେ ଜଣାଇବାର ଲାଗି ଚାହୁଁଛୁ ଯେ ଯେତେ ବି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ଦୁଃଖିତ ହେବାର କୌଣସି କାରଣ ନାହିଁ। କାରଣ ଭଗବାନ ଗୋଟେ ଅଙ୍ଗ ନେଇ ଦେଇଥିଲେ ବି କିନ୍ତୁ ତାଙ୍କର ପାଖେ ଯେତେ ବି ସ୍ମରଣ ଶକ୍ତି ଅଛି, ଏଇଟା ମୁଇଁ ଗର୍ବ ନି କରବାର, ମୋର ନିଜର ବିଷୟରେ ମୁଇଁ ନି କହବା, ଆମର ଯେତେ ସବୁ ଭାଇ ଭଉଣୀ ଅଛନ୍ ସମସ୍ତଙ୍କର ବିଷୟରେ ମୁଇଁ କହୁଛେଁ ଯେ ସେମାନେ କେବେ ବି ନିଜକେ ହୀନ ବୋଲିକରି ନି ଭାବନ୍ କି ତାଙ୍କର ପାଖେ ଯେନ୍ କଳା ଅଛେ, ଯେନ୍ ଶକ୍ତିଟା ଭଗବାନ ଦେଇଛନ୍, ସେଟାକେ ଆଗକେ ବଢ଼େଇ ଚାଲୁନ୍। ଏଇଟା ଏକା ମୋର ଆଶା।
ସାର୍ ମୋତେ ଆଗରୁ ବି ବହୁତ ମାନେ ଗୀତ ମାନେ ସହଯୋଗ ଦେଇ ଆସୁଛନ୍ତି, ଆଉ ମୁଁ ମାନେ ବହୁତ ଦୁଃଖରେ ବି ଥିଲି, କିନ୍ତୁ ସାର୍ ସେଇଟା ମୋର ବୁଝିକିରି ସାର୍ ମୋତେ କଳାକାର ଦୁନିଆକୁ ଆଣିଛନ୍ତି, ଆଉ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ଆମକୁ ଅନେକ ଗୀତ ମାନେ ଚାନ୍ସ ଦେଇଛନ୍ତି, ଆଉ ସାର୍ ଏଇ ଗୀତଟା ଲେଖିଛନ୍ତି ଆଉ ଏଇ ଗୀତ କରିଛନ୍ତି। ଗୀତଟା ଆମକୁ ବହୁତ ଖୁସି ଲାଗିଲା।
ପ୍ରକୃତିର ଅପରୂପ ଶୋଭା ଦର୍ଶନରୁ ସିନା ସେମାନେ ବଞ୍ଚିତ, କିନ୍ତୁ ଅନ୍ତର୍ଦୃଷ୍ଟିରେ ସେମାନେ ସବୁକିଛି ଦେଖିପାରୁଛନ୍ତି। ଖଡ଼ିଆଳସ୍ଥିତ ସ୍ୱସ୍ତିକ ଷ୍ଟୁଡିଓରେ ଏ ଗୀତ ରେକର୍ଡିଂ ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର।
ଏବେ ମେଟ୍ରିକ୍ କ୍ଲାସ୍ ପଢ଼ୁଛେ। ତାର ତ କୌଣସି ସ୍କୁଲ ସୁବିଧା ନାଇଁ ନା। ସେ ଇହାଦେ 90%ରେ ମାର୍କ ରଖୁଛେ। କୌଣସି ସ୍କୁଲ ସୁବିଧା ନାଇଁ କି ମାଷ୍ଟରମାନେ କୌଣସି ସୁବିଧା ନେଇ ପାରବା। ସେ ସୁବିଧା ହେଇପାରେ, ମୋର୍ ପୁଅକେ ମୁଇଁ +2 ପଢ଼େଇ ପାରମି, ବିଏ କରମି ବୋଲିକି ମୁଇଁ ଭାବନା ମୋର ଏତ୍କି ଅଛି। ସଙ୍ଗୀତ ବି ଚଲିଥିବା ଆର୍ ସବୁ କିଛି କରମି। ମୋର୍ ପୁଅ ସବୁଦିନ କହୁଛେ ଆର୍ ତାହେଲେ ମୁଇଁ ସବୁଦିନ ଧ୍ୟାନ ତ ପଢ଼ିକରି କରଉଛେ। ମୁଇଁ ମିସ୍ତ୍ରୀ କାମ କରସି, ଲେବର କାମ କରସି, ଯେନ୍ ଗଲେ ବି ଯାଉଛେ। ହେତ୍କି ମୋର ଅନୁରୋଧ।
ଏ ଗୀତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ସହ ସମାଜର ସବୁ ଦିବ୍ୟାଙ୍ଗଙ୍କୁ ଏହି ଗୀତ ପ୍ରେରଣା ଦେବ ବୋଲି ଆଶା ରଖିଛନ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଡିଶା ରିପୋର୍ଟର।
ଦୁନିଆ ସବୁ ସୁଖ ବିଧାତା।